ହରି ଓମ୍। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲଂ ଗୁରୋର୍ମୂର୍ତ୍ତି ପୂଜାମୂଲଂ ଗୁରୋର୍ପଦಂ ମନ୍ତ୍ରମୂଲଂ ଗୁରୋର୍ବାକ୍ୟಂ ମୋକ୍ଷମୂଲଂ ଗୁରୋର୍କୃପା। ଭବାନୀ ଶଙ୍କରୋ ବନ୍ଦେ ସଦା ବିଶ୍ୱାସରୂପିଣಂ। ଯଭ୍ୟବିନಂ ନ ପଶନ୍ତି ସିଦ୍ଧସନ୍ତୋସ୍ତମୀଶ୍ୱରମ୍। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ସଜ୍ଜନ, ଚାଲନ୍ତୁ, ଏ ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଲା ପର୍ଯ୍ୟାୟରେ ଆପଣ ଶୁଣୁଥିଲେ ମା ସତୀ ଅନସୂୟା ମା ସୀତାଙ୍କୁ କେମିତି ନାରୀ ନୀତି କହୁଥିଲେ ଏବଂ ସୀତାଙ୍କ ମାଧ୍ୟମରେ ଆମେମାନେ ଶୁଣୁଥିଲେ ମଧ୍ୟ ନାରୀ ନୀତି କ'ଣ, ଗୋଟେ ନାରୀ ଆଦର୍ଶ ନାରୀ ହେବାକୁ ହେଲେ କ'ଣ କ'ଣ ଦରକାର। ତ ଗଲା ପର୍ଯ୍ୟାୟରେ ଆପଣ ଶୁଣୁଥିଲେ, ଏ ଧୀରଜ ଧର୍ମ ମିତ୍ରରୁ ନାରୀ ଆପଦ କାଳ ପରୀକ୍ଷୀୟ ଚାରି। ଆଜ୍ଞା, ମଣିଷକୁ ବିପତ୍ତି ଆସିଥାଏ ଚାରିଟା ଜିନିଷକୁ ପରୀକ୍ଷା କରିବାକୁ। ବିପତ୍ତି ଆସିଥାଏ ମଣିଷକୁ ଚାରିଟା ଜିନିଷ ପରୀକ୍ଷା କରିବାକୁ। ଧୀରଜ, ମଣିଷର ଧୈର୍ଯ୍ୟ କେତିକି ଅଛି, ଯେଉଁଟାକି ଆପଣ ଗଲା ପର୍ଯ୍ୟାୟରେ ଶୁଣୁଥିଲେ। ଧୀରଜ ଧର୍ମ, ମଣିଷର ଧର୍ମ କେତିକି ରଖିପାରୁଛି ସିଏ। କାଲି ସୁବିଧା ବୋଲି ଆଜି ମାଳି ପିନ୍ଧିକିରି, ଆଜି ତୁଳସୀ ମାଳି ପିନ୍ଧିକିରି ରାମ ରାମ କହୁଛି ନା ବିପଦ ସମୟରେ ମଧ୍ୟ ରାମ ରାମ କହିପାରୁଛି? ସେଥିପାଇଁ ଆସିଥାଏ ବିପତ୍ତି ଆଜ୍ଞା। ବିପଦମ ନୈବ ବିପଦ ସମ୍ପଦମ ନୈବ ସମ୍ପଦମ ବିପଦେ ବିସ୍ମରଣମ ବିଷ୍ଣୁ ସମ୍ପଦେ ନାରାୟଣ ଶ୍ରୁତଃ। ଅର୍ଥାତ୍ ବିପଦ ସମ୍ପଦ, ବିପତ୍ତି ସମ୍ପତ୍ତି ବୋଲି କିଛି ନାହିଁ। ଯେତେବେଳେ ଆମେ ଭଗବାନଙ୍କୁ ଭୁଲିବା, ସେଇଟା ହିଁ ବିପତ୍ତି। ଭଗବାନ ସ୍ମରଣ କରିବା ହେଉଛି ସମ୍ପତ୍ତି। ତ ମନୁଷ୍ୟ ଧର୍ମ କେତେବେଳେ କେତିକି ସେ ରଖିପାରୁଛି, ବିପତ୍ତି ସମୟରେ ଧରା ପଡ଼ିବ। ଧୀର ତ ଧର୍ମ ଇଏ ମିତ୍ରରୁ ନାରୀ। ମିତ୍ର ଆଜି ସୁବିଧା ଅଛି ବୋଲିକିରି ପାଖରେ ଅଛି, ଆଜି ପଇସା ଅଛି ବୋଲିକିରି କେତେ କେତେ ମିତ୍ର ବୁଲୁଛନ୍ତି, ନାଇଁ କି? ଯେଦିନ ପଇସା ପଳେଇବ, ପାୱାର ପଳେଇବ, କେତେଟା ମିତ୍ର ଆସି ଜଣା ପଡ଼ିବ ସେଦିନ। ତେଣୁ ସୁନ୍ଦର ଭାବରେ ଆମର ଚାଣକ୍ୟ ଲେଖିଲେ, ଏ ଉତ୍ସବେ ବ୍ୟସନେଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତେ ସବାନ୍ଧବ। ଅର୍ଥାତ୍ ଉତ୍ସବ ସମୟରେ, ବ୍ୟସନ ସମୟରେ, ଉତ୍ସବ ବ୍ୟସନ ଶୈବ ଦୁର୍ଭିକ୍ଷ ସମୟରେ, ଏଇଟା ଆସିଲା। ଖାଲି ଉତ୍ସବ ସମୟ ନାହିଁ ଆଜ୍ଞା, ଉତ୍ସବ ସମୟରେ ଭେଳା ଭେଳା, ଆଉ ବିପଦ ସମୟରେ କିଏ ରହିବେନି, ଫାଇଦା କ'ଣ? ବିପଦ ସମୟରେ ଯେଉଁ ବନ୍ଧୁ ପାଖରେ ରହିଲା, ସିଏ ହେଉଛି ପ୍ରକୃତ ବନ୍ଧୁ। ଉତ୍ସବ ବ୍ୟସନ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି, ଯିଏ ରହୁଛି ସବାନ୍ଧବା, ତାକୁ ବାନ୍ଧବ ବୋଲିକିରି ଆମେ କହିବ। ଆଉ ସୁନ୍ଦର ଆମର ରାମଚନ୍ଦ୍ର ମାନସ ଲେଖିଲେ କୋଉଠି? କିଷ୍କିନ୍ଧ୍ୟା କାଣ୍ଡରେ। ଆଉ ଆଗେ କହ ମୃଦୁ ବଚନ ବନାଏ, ପଛେ ଅନହିତ ମନ କୁଟିଳାଏ, ଯାକର ଚିତ୍ତ ହି ଗତି ସମ ଭାଇ, ଅଶୋକ ମିତ୍ର ପରିହର ହି ବଲାଇ। ହେ ସଜ୍ଜନ ମାନେ, ଆଗେ କହ ମୃଦୁ ବଚନ ବନାଇ। ଭାଇ, ତୋର ବିରେ କିରେ, ତୋର ବିରେ ଦୁନିଆରେ କିଏ ନାହିଁ? ତୋର ବିରେ ଦୁନିଆରେ ସୁନ୍ଦର କିଏ ନାହିଁ, ତୋର ବିରେ ଦୁନିଆରେ ଧନୀ କିଏ ନାହିଁ, ତୋର ବିରେ ଦୁନିଆରେ ଦୟାବାନ କିଏ ନାହିଁ, ନାଇଁ କି? ଆଗେ କହ ମୃଦୁ ଏ ବଚନ ବନାଇ, ପଛ ନହିତ ମନ କୁଟିଳାଇ। ସେ ଲୋକ ପଳେଇଲା ପରେ କହୁଥିବ, ନାଇଁ ଆଜ୍ଞା, ତା ପାଖରେ ମୋର କାମ ଅଛି ବୋଲିକିରି ମୁଁ ତାକୁ ଟେକୁଛି ନା, ଆଉ ନହେଲେ କାହିଁ ତାକୁ ଟେକିଥାନ୍ତି ଆଜ୍ଞା? ସିଏ କିଏ, ମୁଁ କିଏ ଆଜ୍ଞା? ଜାଣିନ୍ତୁ। ଆଗେ କହ ମୃଦୁ ବଚନ ବନାଇ, ପାଛେ ଅନହିତ ମନ କୁଟିଳାଇ, ଯାକର ଚିତ୍ତ ଅହି ଗତି ସମ ଭାଇ। ଯାକର ଚିତ୍ତ ମାନେ ମନ, ଅହି ମାନେ ସାପ। ସାପର ଗତି କ'ଣ ସିଧା ନାହିଁ, ଏମିତି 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 ବୁଲେଇ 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 ଯାଉଥିବ। ଯାହାର ମନ ବା ଯାହାର ଗତି ବା ଯାହାର ମତି ଏଇ ପ୍ରକାର ଚଳଚଞ୍ଚଳ ଥାଏ, ଆଜି ଏ ସାଙ୍ଗ ପାଖରେ ବୁଲୁଥିବ, ସେ ସାଙ୍ଗରେ ସରିଗଲା ପରେ ଆଗ ସାଙ୍ଗ ପାଖକୁ ପଳେଇଥିବ।
ସେ ସାଙ୍ଗ ପାଖରେ ବୁଲୁଥିବ, ସେ ସାଙ୍ଗରେ ପାୱାର ସରିଲା ପରେ ଆଉ ସାଙ୍ଗ ପାଖକୁ ପଳାଉଥିବ ଆଜ୍ଞା। ସେ ପ୍ରକାର ସାଙ୍ଗ କେବେ ହେଲେ ସୁସଙ୍ଗ ନୁହନ୍ତି। ନାଇଁ। ଦୁର୍ଜନସ୍ତୁ ଚ ସର୍ପିସ୍ତୁ ବରಂ ସର୍ପ ନ ଦୁର୍ଜନୟ ସର୍ପ ଦଂଶତି କାଳନମ ଦୁର୍ଜନସ୍ତୁ ପଦେ ପଦେ। ଧ୍ୟାନ ଦିଅନ୍ତୁ ଆଜ୍ଞା, ସାପ ଗୋଟେ ଅଛି, ଦୁର୍ଜନ ଲୋକ ଗୋଟେ ଅଛି, ବା ଆମ ଖରାପ ସାଙ୍ଗ ଯାହାକୁ କହନ୍ତି। ସବୁଠୁ ଭୟଙ୍କର କିଏ? ଦୁର୍ଜନସ୍ତୁ ଚ ସର୍ପିତ ବରಂ ସର୍ପ ନ ଦୁର୍ଜନ ସର୍ପ ଦଂଶତି କାଳନ। ସାପ ତ ଆସିକିରି ଆପଣ ଗୋଟେ ଥର ଫଣା ମାରିବ, ଗୋଟେ ଥର ଦଂଶନ କରିବ, ଥୋଡ଼ି ଆଗରେ ବାରମ୍ବାର ଦଂଶନ କରିବ ଆପଣଙ୍କୁ। କିନ୍ତୁ ଦୁର୍ଜନ ବା କୁସଙ୍ଗ ଆପଣଙ୍କୁ ପ୍ରତି କଥାରେ ମାରୁଥିବ। That's why we should stay far away from the negative influence people. ଯେଉଁମାନେ ନେଗେଟିଭ୍ ଇନଫ୍ଲୁଏନ୍ସ ଲୋକମାନେ ଅଛନ୍ତି, ତାଠୁ ଆମେ ଯେତେ ଦୂର ରହିବା ସେତେ ଆମ ପାଇଁ ହିତକାରକ। ପରୋକ୍ଷ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦନ, ପରୋକ୍ଷ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦନ ବର୍ଜୟେତ ଦୃଶ ମିତ୍ରଂ ବିଷକୁମ୍ଭ ପୟମୁଖମ। ଯେଉଁମାନେ ମୁହଁରେ ବଢ଼ିଆ ବଢ଼ିଆ କଥା କହୁଥିବେ, ପଛରେ ଚେର କାଟୁଥିବେ, ସେମାନଙ୍କୁ ଯେତେ ଦୂରରେ ରହିବା ଆମେ ସେତେ ଆମ ପାଇଁ ମଙ୍ଗଳ। ସୁନ୍ଦର ଭାବେ ଚାଣକ୍ୟ କହୁଛନ୍ତି, ପରୋକ୍ଷ କାର୍ଯ୍ୟହନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦନ ବର୍ଜୟ ତଦୃଶ ମିତ୍ର ବିଷକୁମ୍ଭ ପୟମୁଖମ। ଅର୍ଥାତ୍ ଯାହା ହଉ, ଆମେ ମିତ୍ରକୁ ମଧ୍ୟ ପରୀକ୍ଷା କରିବା ଏହି ବିପଦ ସମୟରେ। ଧୀରଜ ଧର୍ମ ମିତ୍ର ନାରୀ ନାଇଁ, ସ୍ତ୍ରୀ ବିୟୋଗ ସ୍ୱଜନାପବାଦ ଋଣ ଶେଷମ କୃପଣ ସେବା ଦାରିଦ୍ର୍ୟ କାଳେ ପ୍ରିୟ ଦର୍ଶନମ ଚ ପଞ୍ଚ ବିନାଗ୍ନି ଦହନ୍ତି କାୟମ। ଅର୍ଥାତ୍ ସ୍ତ୍ରୀ ବିୟୋଗ, ମଣିଷ ଯେ ପାଞ୍ଚଟା ଜିନିଷ ଆସିବ, କେତେ ବଡ଼ ମଣିଷ ଯୋଗ କରୁନା କାହିଁକି, ଜ୍ଞାନୀ ହେଉଥା ନା କାହିଁକି, ସେ ଦୁଃଖ ପାଇବାଟା ଗ୍ୟାରେଣ୍ଟି। ସ୍ତ୍ରୀ ବିୟୋଗ, ସ୍ତ୍ରୀ ଯଦି ପାଖରୁ ଛାଡ଼ିକି ପଳେଇବ, ସ୍ତ୍ରୀ ବିୟୋଗ, ସ୍ୱଜନାପବାଦ, ଯେ ନିଜ ସାଙ୍ଗ ବା ନିଜ ଲୋକ ଯଦି ଅପମାନ କଲା, ଏଇଟା ବଡ଼ ପେନଫୁଲ୍ ଆଜ୍ଞା। ସ୍ତ୍ରୀ ବିୟୋଗ, ସ୍ୱଜନାପବାଦ, ଋଣ ଶେଷମ କୃପଣ ସେବା। ଯଦି ଆମେ ଅନ୍ୟ ପାଖରେ ଋଣ ଥିବା ବେଲେ ମଧ୍ୟ ପେନଫୁଲ୍। ତାକୁ ଦେଖିଲେ କ'ଣ ମାଗିଦେବ ପରା, କାହା ଆଗରେ ପଚାରିଦେବ ପରା, ପଚାରିଦେଲେ ମୋ ଇଜ୍ଜତ ପଳେଇବ ପରା, ଏଇ ପ୍ରକାର ଚିନ୍ତା ହେଉଥିବ ନାଇଁ। ସ୍ତ୍ରୀ ବିୟୋଗ, ସ୍ୱଜନାପବାଦ, ଋଣ ଶେଷମ କୃପଣ ସେବା। କୃପଣ ଲୋକ ପାଇଁ ଚାକିରି କରିବ, 10 ଘଣ୍ଟା ଖଟେଇବ, 2 ଘଣ୍ଟାରେ ପଇସା ଦେବ, ସେ ମଧ୍ୟ ପେନଫୁଲ୍ ଆଜ୍ଞା, କାହାକୁ କହିପାରିବେନି। ସ୍ତ୍ରୀ ବିୟୋଗ, ସ୍ୱଜନାପବାଦ, ଋଣ ଶେଷମ କୃପଣ ସେବା, ଦାରିଦ୍ର୍ୟ କାଳେ ପ୍ରିୟ ଦର୍ଶନମ। ଦାରିଦ୍ର୍ୟ କାଳେ ଇଆଡ଼େ ଇନକମ୍ ନଥିବ, ପ୍ରତିଦିନ ଘରେ ଖାଲି ଗେଷ୍ଟ ଗଣ୍ଡା ଗଣ୍ଡା ଆସୁଥିବେ, କଥା ସରିଗଲେ ଆଜ୍ଞା, ଅବସ୍ଥା ସାଂଘାତିକ ହେଇଯିବ। ଅତିଥି ଗଣ୍ଡା ଗଣ୍ଡା, ଅତିଥି ସତ୍କାର କରିବାକୁ ପଇସା ନାହିଁ, ସେ ମଧ୍ୟ ପେନଫୁଲ୍ ଆଜ୍ଞା। ସ୍ତ୍ରୀ ବିୟୋଗ, ସ୍ୱଜନାପବାଦ, ଋଣ ଶେଷମ କୃପଣ ସେବା, ଦାରିଦ୍ର୍ୟ କାଳେ ପ୍ରିୟ ଦର୍ଶନମ ଚ ପଞ୍ଚ ବିନାଗ୍ନି ଦହନ୍ତି କାୟମ। ଏ ପାଞ୍ଚଟା ଜିନିଷ ମଣିଷକୁ ବିନା ଅଗ୍ନିରେ ଦହନ କରିବ ଆଜ୍ଞା। ସେ ଭିତରେ ଆସେ କୁସଙ୍ଗ। ତ କୁସଙ୍ଗ ଯଦି ଆପଣ ହେବେ, ସିଏ ମଧ୍ୟ ପେନଫୁଲ୍ ଆଜ୍ଞା। ତେଣୁକରି ହେ ସଜ୍ଜନମାନେ, ଏତେ ଗଣ୍ଡା ଗଣ୍ଡା କି ଏତେ ଭେଳା ଭେଳା ସାଙ୍ଗ କିଛି କରନ୍ତୁନି। ଗୋଟିଏ ଦିଟା ସାଙ୍ଗ କରନ୍ତୁ, ଯିଏକି ଆପଣଙ୍କୁ ସତ୍ପଥରେ ନେଇପାରିବ, ସଚିନ୍ତନ କରିବାକୁ ସହାୟକ ହେବ, ତେବେ ଯାଇକରି ଆପଣ ଜୀବନ ଧନ୍ୟ ହେବ। ଧୀରଜ ଧର୍ମ ମିତ୍ର ଔର ନାରୀ, ନାରୀ ମଧ୍ୟ ବିପଦ ସମୟରେ ପରୀକ୍ଷା ହେବ ଆଜ୍ଞା, ନାଇଁ ସମ୍ପତ୍ତି ସମୟରେ ନାହିଁ। ଆଜି ସ୍ୱାମୀ ଭଲ ଅଛନ୍ତି ବୋଲିକିରି ସେବା କରୁଛୁ, ସ୍ୱାମୀ ଯେଉଁଦିନ ଅନ୍ଧ ହେଇଯିବେ କି କ'ଣ ହେଇଯିବେ, ତ ତାପରେ ମଧ୍ୟ ସେବା କରିବ ବୋଇଲେ ଜଣାପଡ଼ିବ ନାରୀର ଧର୍ମ କେତିକି ଅଛି। ଆମେ ଆଗକୁ ଆଲୋଚନା କରିବା। ଧୀରଜ ଧର୍ମ ମିତ୍ର ଅରୁ ନାରୀ ଆପଦ କାଲ ପରୀକ୍ଷା ଚାରି, ଚାରିଟା ଜିନିଷକୁ କେବଳ ବିପଦ ସମୟରେ ପରୀକ୍ଷା ହେବ। ତାପରେ କହୁଛନ୍ତି ତୁଳସୀଦାସ ମହାରାଜ ସୁନ୍ଦର ଭାବରେ କଲମ କରୁଛନ୍ତି, ୟାବେ ବୃଦ୍ଧ ରୋଗ ବସ ଜଡ଼ ଧନ ହୀନା ଅନ୍ଧ ବଧିର କ୍ରୋଧିୟତି ଦୀନା ଏସେ ଉପତିକାର କିଏ ଅପମାନା, ଏସେ ଉପତିକର କିଏ ଅପମାନା, ନାରୀ ପାବ ଯମ ପର ଦୁଃଖ ନାନା। ଅର୍ଥାତ୍ ଆଜି ସ୍ୱାମୀ ଅନ୍ଧ ହେଇଗଲେ କି ବୁଢ଼ା ହେଇଗଲେ କି କାଲା ହେଇଗଲେ, ତା ବୋଲି ଯଦି ଯେଉଁ ନାରୀ ତାକୁ ଅପମାନ କରୁଛି ସ୍ୱାମୀଙ୍କୁ, ଯାହା ନୁ ଅଧମ ନାରୀ ଯୋଗ ସୋଇ, ସିଏ ହେଉଛି ଦୁନିଆରେ ଅଧମ ନାରୀ ଆଜ୍ଞା। ମୁଁ ବହୁତ ଜାଗାରେ ଦେଖିଛି, ଯଦି ସ୍ୱାମୀ ଅଫିସ ବାହାରୁଥିବେ, ଖାଇବାକୁ ମୁଠାଟେ ଦେବେନି ରୋଷେଇ କରିକିରି, କିନ୍ତୁ ଚନ୍ଦନ ସିନ୍ଦୁର ଧରିକିରି ପୂଜା କରିବି ବୋଲି ପାଖରେ ବସିଥିବେ।
କୋଉ ପୂଜା କରିବେ ଆଜ୍ଞା ଆପଣଙ୍କୁ? ଆପଣ ଜୀବିତ ଭଗବାନଙ୍କୁ ତ ଆପଣ ତ ଭଲ ଭଲ କରୁଛନ୍ତି। ସ୍ୱାମୀ ବାହାରୁଛନ୍ତି ଅଫିସକୁ, ଆପଣ ତାଙ୍କୁ ଖାଇବା ମୁଠାଟେ ଆପଣ ରୋଷେଇ କରି ଦେଇପାରୁନାହାନ୍ତି। ଏପଟେ ବୋଲେ ମୁଁ ପୂଜା କରିବି, ଆପଣ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଏ କୋଉ କଥା ଆଜ୍ଞା? ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ଶ୍ରୀ କ୍ଷେତ୍ର ପୁରୀ ବାରାଣସୀ, ଏହି ମନେ ବିରାଜିତ ଏ ପ୍ରଭୁ ନାରାୟଣ, କାହିଁକି ବା ଗୁରୁ ବୋଲ 14 ଭୁବନ। ମଣିଷକୁ ସେବା କର, ଏ ମରିବ ନାହିଁ, ମରା ମରା ଅକ୍ଷରଟେ ଯମ ଡରଇ। ଶ୍ରୀଗୁରୁ ଚରଣ ତଳ ଫୁଟିଛି କମଳ ଫୁଲ, ଶ୍ରୀଗୁରୁ ଚରଣ ତଳ ଫୁଟିଛି କମଳ ଫୁଲ, ସେ ଚରଣେ ଯାଅ ମନ ହଜିବ ନାହିଁ, ମରା ମରା ଅକ୍ଷରଟେ ଯମ ଡରଇ। ହେ ସଜ୍ଜନ, ଆପଣ ଜୀବିତ ଭଗବାନଙ୍କୁ ଦେଖ, ସନ୍ତୁଷ୍ଟ କରନ୍ତୁ, ଦେଖିବେ ଅଟୋମେଟିକ ପରମାତ୍ମା ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଯିବେ। ତ ବୃଦ୍ଧ ରୋଗ ବଶ ଜଡ଼ଧନହୀନା, ଅନ୍ଧ ବଧିର କ୍ରୋଧେ ଅତିଦିନା, ଏସବୁ ପତିକର କି ଅପମାନା, ନାରୀ ପାବ ଜମନ ପୁର ଦୁଃଖ ନାନା। ଯୋଉ ନାରୀ ଏଇ ପ୍ରକାର ସ୍ୱାମୀମାନଙ୍କୁ, ବୃଦ୍ଧ ସ୍ୱାମୀମାନଙ୍କୁ, ଯଦି ସ୍ୱାମୀ ଆଜି ଜଡ଼ା ହେଲା, କେଲା ହେଲା, କି ଆଜି ଆକ୍ସିଡେଣ୍ଟରେ ଗୋଡ଼ ହାତ କ'ଣ ଖରାପ ହେଲା, ସେଇ ପ୍ରକାର ସ୍ୱାମୀମାନଙ୍କୁ ଯେଉଁ ନାରୀ ଅପମାନ କରୁଛି, ସେବା ଶୁଶ୍ରୂଷା କରୁନି, ସେ ନାରୀ ଯମପୁରକୁ ଯିବ। ତାପରେ ତୁଳସୀଦାସ ମହାରାଜ ଲେଖୁଛନ୍ତି, ଏକ ଧର୍ମ ଏକ ବ୍ରତ ନେମା, କାଏ ବଚନ ମନ ପତିପଦ ପ୍ରେମା। ଏକ ଧର୍ମ ଏକ ବ୍ରତ ନେମା। ହେ ସଜ୍ଜନ, ନାରୀର କେବଳ ଏକମାତ୍ର ଧର୍ମ ହେଉଛି କ'ଣ? ପତି ସେବା। ତ ଏଇଟା ଆମେ ଆଲୋଚନା କରିବା। ମାନସ ତ ଲେଖିଲେ, ଶାସ୍ତ୍ର ତ ବହୁତ କିଛି ଲେଖିଲେ, ତ କାର୍ଯ୍ୟକାରୀ କେତେ ଦୂର ହେଉଛି ଆମ ସୋସାଇଟିରେ? ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। ଆମର ଶାସ୍ତ୍ର ବି କହିଲେ, ମନୁସ୍ମୃତି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବଶାସ୍ତ୍ର ଅଫଲା କ୍ରିୟା। ଅର୍ଥାତ୍ ଯୋଉଟା ନାରୀକୁ ସମ୍ମାନ ଦିଆହଉନି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯୋଉଟା ନାରୀକୁ ପୂଜନ କରାଯାଏ, ନାରୀକୁ ସମ୍ମାନ ଦିଆଯାଏ, ସେଟା ଦେବତା ବସବାସ କରନ୍ତି। ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବଶାସ୍ତ୍ର ଅଫଲା କ୍ରିୟା। ଯୋଉଠି ନାରୀକୁ ସମ୍ମାନ ଦିଆଯାଏ ନାହିଁ, ନାରୀକୁ ତାଡ଼ନା ଦିଆଯାଏ, ସେଇଠି ସବୁ ଶାସ୍ତ୍ର ବା ଯେତେ ଆମେ କରୁଛେ, ଜପ ତପ ଯାହା କରୁଛେ, ଭଗବାନଙ୍କୁ ପୂଜା କରୁଛେ, ସବୁ ନିଷ୍ଫଳ ହେବ ବୋଲିକିରି ମନୁସ୍ମୃତି ଲେଖିଲେ। କିନ୍ତୁ କେତେ କହନ୍ତି, ମୋତେ ଥରେ କହିଥିଲେ ଗୋଟେ ଆମର ବୈଷ୍ଣବ ଜଣେ କହିଥିଲେ ଯେ ନାରୀକୁ ତାଡ଼ନା ଦେବା ଦରକାର, ନହେଲେ ସିଧା ହେବନି ସିଏ। ସିଏ ଆଉ ଗୋଟେ ଶ୍ଲୋକ କହିଲେ, ଆମର ମାନସର ଦୋହା ଇଏ ଚୌପାଇ ଗୋଟେ କହିଲା ମୋତେ, କ'ଣ? ଢୋଲ ଗମାର ଶୂଦ୍ର ପଶୁ ନାରୀ, ସକଳ ତାଡ଼ନା କେ ଅଧିକାରୀ। ସେ ଏ ପ୍ରକାର ଚୌପାଇଟା ମୋତେ କହିକିରି ବୁଝିଲେ ଯେ ସେଥିରେ ନାରୀ ମଧ୍ୟ ତାଡ଼ନା ପାଇବା ଦରକାର। ମୁଁ କହିଲି, ଆଜ୍ଞା, ଆପଣ ବୁଝିବାର ଭୁଲ ହେଇଛି, ଧ୍ୟାନ ଦିଅନ୍ତୁ। ଢୋଲ ଗମ୍ବାର ଶୂଦ୍ର ପଶୁ ନାରୀ, ସୁନ୍ଦରକାଣ୍ଡର ଚୌପାଇ, ଢୋଲ ଗମ୍ବାର ଶୂଦ୍ର ପଶୁ ନାରୀ, ସକଳ ତାଡ଼ନା କେ ଅଧିକାରୀ। ଧ୍ୟାନ ଦିଅନ୍ତୁ, କୋଉ ନାରୀ ତାଡ଼ନା ପାଇବା ଦରକାର? ଯୋଉ ନାରୀ ପଶୁତୁଲ୍ୟ ହବ, ବିଟପି ହବ, ସିଏ ତାଡ଼ନା ପାଇବା ଦରକାର। କିନ୍ତୁ ଯୋଉ ନାରୀ ଠିକ ଅଛି, ସେ ତ ମାତୃତୁଲ୍ୟ, ତାକୁ ଯଦି ଆପଣ ତାଡ଼ନା ଦେଉଛନ୍ତି, ଆପଣ ଯମପୁରକୁ ଯିବାଟା ଗ୍ୟାରେଣ୍ଟି। ଆପଣ ଯୋଗ ଯାହା ଜପ ତପ କରୁଛନ୍ତି, ନିଷ୍ଫଳ ହେବାଟା ଗ୍ୟାରେଣ୍ଟି। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁଟା ନାରୀକୁ ସମ୍ମାନ ନାହିଁ, ନାରୀକୁ ମର୍ଯ୍ୟାଦା ନାହିଁ, ସେଇଠି କୌଣସି ସାଧନା କରିହେବ ନାହିଁ। ଆଉ ସେଠି ଦେବତାମାନେ ମଧ୍ୟ ଆପଣଙ୍କ ପ୍ରତି ବିତୃଷ୍ଣା ହେବେ। ଯାହା ହଉ, ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। ଏତିକି କହିକିରି ଆଜି ମୋର ବାଣୀକୁ ବିଶ୍ରାମ ଦେଉଛି। ଆଉ ଅନ୍ୟ ଜିନିଷ ଆମେ ଆସନ୍ତା ପର୍ଯ୍ୟାୟରେ ଶୁଣିବା ନାରୀର ନୀତି। ଏତିକି କରି ବକ୍ତବ୍ୟକୁ ବିଶ୍ରାମ ଦେଉଛି।
ହରି ଓମ୍, ଶାନ୍ତି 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 ଓମ୍।